ନମସ୍କାର, ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଷତ୍ତ୍ୱବିଧିର ଦ୍ୱିତୀୟ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। ଷତ୍ତ୍ୱବିଧିରେ ମୂର୍ଦ୍ଧନ୍ୟ ଷର ସ୍ଥାନ କେଉଁଠି, ଶବ୍ଦର କେଉଁ ସ୍ଥାନରେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ ହେବ, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ପ୍ରଥମେ ଗୋଟିଏ ମୁଁ ବାକ୍ୟ କହୁଅଛି। ଏହି ବାକ୍ୟରୁ ଦେଖିବା ଯେ ସେ ବାକ୍ୟରେ ଯେଉଁ ପଦ ସବୁ ପ୍ରୟୋଗ ହୋଇଛି ସେଥିରେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ ହୋଇଛି ଏବଂ କେଉଁ ନିୟମ ଅନୁସାରେ ସେସବୁ ପ୍ରୟୋଗ ହୋଇଛି। ଏ ବର୍ଷ ବିଷମ କରୋନା ସମୟରେ ପୁରୁଷ ନାରୀମାନଙ୍କର ସେବା ଶୁଶ୍ରୂଷା ଓ ଉତ୍କର୍ଷ ଚିକିତ୍ସା କରିବା ପାଇଁ ହିତୈଷଣା ଡାକ୍ତରମାନେ ଗବେଷଣା କରି ଔଷଧ ପ୍ରସ୍ତୁତ ପାଇଁ ଚିକିତ୍ସା କରିଥିଲେ। ତେବେ ଏହି ବାକ୍ୟରେ ଆମେ କେଉଁ କେଉଁ ମୂର୍ଦ୍ଧନ୍ୟ ଷ ଲାଗିଥିବା ପଦ କେଉଁ ଗୁଡ଼ିକ ଦେଖିବା ଯେ ବିଷମ, ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ, ବର୍ଷ ଇତ୍ୟାଦି ଏହି ପଦଗୁଡ଼ିକ ବ୍ୟବହାର କରାଯାଇଛି। ଏହିସବୁ ପଦରେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ ହୋଇଛି, ତାଲବେଶ କିମ୍ବା ଦନ୍ତେଶର ପ୍ରୟୋଗ ହେଇନାହିଁ। ତେବେ ଦେଖିବା ଯେ କେଉଁ ନିୟମ ଅନୁସାରେ ଏଠାରେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ ହେଲା, ତାଲବେଶ କିମ୍ବା ଦନ୍ତେଶର ପ୍ରୟୋଗ କାହିଁକି ହେଲା ନାହିଁ। ତେବେ ଏଇଥିପାଇଁ ଆମକୁ ଷତ୍ତ୍ୱ ବିଧିର ସମ୍ପର୍କରେ ଜାଣିବା ଆବଶ୍ୟକ। ତେବେ ଷତ୍ତ୍ୱ ବିଧିର ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ମୂର୍ଦ୍ଧନ୍ୟ ଷ ବର୍ଣ୍ଣର ପରିଚୟ ସମ୍ପର୍କରେ ଟିକେ ଜାଣିବା। ମୂର୍ଦ୍ଧନ୍ୟ ଷ ଏହା 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଗୋଟିଏ। ଏହାର ଉଚ୍ଚାରଣ ସ୍ଥାନ ମୂର୍ଦ୍ଧନ୍ୟ। ଏହା ସଂଘର୍ଷୀ ଅଟେ, ଅର୍ଥାତ୍ ଉଚ୍ଚାରଣ ସମୟରେ ମୁଖର ମାର୍ଗ ସଂକୀର୍ଣ୍ଣ ହୋଇଯାଏ, ଫଳରେ ହବା ବା ବାୟୁ ସଂଘର୍ଷ ଖାଇ ଉଚ୍ଚାରିତ ହୋଇଥାଏ ଏବଂ ଏହାକୁ ମଧ୍ୟ ଉଷ୍ମବର୍ଣ୍ଣ କୁହାଯାଏ। ଇଏ ତ ମୂର୍ଦ୍ଧନ୍ୟ ଷର ପରିଚୟ ପାଇଲେ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ମୂର୍ଦ୍ଧନ୍ୟ ଷ କେଉଁ କେଉଁ ପରିସ୍ଥିତିରେ କେଉଁ କେଉଁ ନିୟମକୁ ମାନି ସିଏ ଶବ୍ଦ ଭିତରେ ପ୍ରୟୋଗ ହୋଇଥାଏ। ତାର ଗୋଟିଏ ପରେ ଗୋଟିଏ ନିୟମକୁ ଆମେ ଆଲୋଚନା କରିବା ଏବଂ ମନେ ରଖିବା, ଶିଖିବାକୁ ଚେଷ୍ଟା କରିବା। ତେବେ ବର୍ତ୍ତମାନ ଆମେ ଲେଖିବା ଯେ ମୂର୍ଦ୍ଧନ୍ୟ ଷର ନିୟମ ସବୁ କ'ଣ। ବର୍ତ୍ତମାନ ଆମେ ଦେଖିବା ଯେ ମୂର୍ଦ୍ଧନ୍ୟ ଷ କେଉଁ ସ୍ୱରବର୍ଣ୍ଣ ପରେ ଆସେ। ସାଧାରଣତଃ ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ, ଔ ଏହି ସ୍ୱରବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ ହୋଇଥାଏ। ତେବେ ଆମେ ଏଇଠି ଗୋଟିଏ ଗୋଟିଏ ଶବ୍ଦକୁ ନେଇ ବିଚାର କରି ଦେଖିବା, ତାପରେ ସେହିପରି ଅନେକ ଶବ୍ଦ ତୁମେ ଜାଣିପାରିବ। ତେବେ ପ୍ରଥମେ ଦେଖିବା ବିଷମ। ଇଏ ଗୋଟିଏ ଶବ୍ଦ। ବିଷମ ଶବ୍ଦରେ ଲକ୍ଷ୍ୟ କର, ବରେ ହର୍ଷେଇ ମୂର୍ଦ୍ଧନ୍ୟ ଷ ମ, ବିଷମ। ଏଠି ଇ ସ୍ୱରବର୍ଣ୍ଣ ପରେ ସ ଉଚ୍ଚାରିତ ହେଉଥିବାରୁ ଏଠାରେ ମୂର୍ଦ୍ଧନ୍ୟ ଷ ହୋଇଥାଏ ବା ମୂର୍ଦ୍ଧନ୍ୟ ଷର ପ୍ରୟୋଗ ହେଇଛି। ସେଇଭଳି ନିଷାଦ, ଦନ୍ତେନରେ ହର୍ଷେଇ ବା ଇ ଅଛି ବା ଇ ସ୍ୱରବର୍ଣ୍ଣ ଅଛି, ତେଣୁ ତାପରେ ଆମେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ କଲେ। ବିସର୍ଣ୍ଣ, ବିଷୟ, ବିଷ ଏଇ ଶବ୍ଦ ଗୁଡ଼ିକୁ ଯଦି ତୁମେ ଜଜମେଣ୍ଟ କରିବ, ଜାଣିପାରିବ ଯେ ଏଇ ଶବ୍ଦ ଗୁଡ଼ିକର ମାନେ ସ ଉଚ୍ଚାରିତ ହେଉଥିବା ପୂର୍ବରୁ ଇ ମାନେ ହର୍ଷେଇ ସ୍ୱରବର୍ଣ୍ଣ ଥିବାରୁ ସେଇଠାରେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ ହେଇଛି। ତେବେ ଏହା ଗୋଟିଏ ନିୟମକୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖିବା ଦୀର୍ଘଇ ସ୍ୱରବର୍ଣ୍ଣ ପରେ ଯଦି ସ ଉଚ୍ଚାରଣ ହେଉଥାଏ ତେବେ ସେଇଠାରେ ଆମେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ କରିବା।
ଗୋଟିଏ ଉଦାହରଣ ନେଇଛି ଜିଗିସା। ଜିଗିସାରେ ଏଇଠାରେ ଗରେ ଦୀର୍ଘଇ ଅଛି, ତାପରେ ସ ଉଚ୍ଚାରଣ ହେଉଛି ଏବଂ ସେଇ ସଟି ମୂର୍ଦ୍ଧନ୍ୟ ସ ହେଇଛି। ତେବେ ମନେ ରଖିବାକୁ ପଡ଼ିବ ଯେ ଦୀର୍ଘଇ ସ୍ୱରବର୍ଣ୍ଣ ପରେ ଯଦି ସ ଉଚ୍ଚାରଣ ହେଉଥାଏ, ତେବେ ସେଇଠାରେ ଆମେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ କରିବା। ଯେପରି ଜିଗିସା, ବିଭୀଷଣ ଇତ୍ୟାଦି ଏଇ ଏକ ଶବ୍ଦ ରହିଛି। ତାପର ନିୟମକୁ ଆସିବା ହର୍ଷଉ। ହର୍ଷଉ ସ୍ୱରବର୍ଣ୍ଣ ପରେ ଯଦି ସ ଉଚ୍ଚାରଣ ହେଉଥାଏ, ତେବେ ସେଠାରେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ କରାଯାଏ। ତେବେ ଗୋଟିଏ ଉଦାହରଣ ନେଲେ ପୁରୁଷ, ଏଇଠି ରରେ ହର୍ଷଉ ଅଛି, ତାପରେ ସ ଉଚ୍ଚାରଣ ହେଉଅଛି, ତେଣୁ ସେଇଥିପାଇଁ ଏଇଟା ଆମେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ କଲେ। ସେଇଭଳି ଆହୁରି ଶବ୍ଦ ନେଇପାରିବା, ଧର କଳୁଷ, ସୁଷମା, ଉଷା, ଏଇସବୁ ଶବ୍ଦ ଉପରେ ସ ଉଚ୍ଚାରିତ ହେଉଥିବାରୁ ସେଇଠାରେ ଆମେ କ'ଣ କଲେ ନା ମୂର୍ଦ୍ଧନ୍ୟ ଷର ପ୍ରୟୋଗ କରିଛେ। ତାପରେ ଆଉ ଗୋଟିଏ ଦେଖିବା ଆମେ ଯେ ଦୀର୍ଘ ଉ। ଦୀର୍ଘ ଉ ସ୍ୱରବର୍ଣ୍ଣ ପରେ ଯଦି ସ ଉଚ୍ଚାରିତ ହେଉଥିବ, ତେବେ ସେଠାରେ ଆମେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ କରିବା। ଯେଭଳି ଗୋଟିଏ ମୁଁ ଉଦାହରଣ ନେଇଛି ଶୁଶ୍ରୂଷା। ଶୁଶ୍ରୂଷା ଏଇଠି ଲକ୍ଷ୍ୟ କର, ମାନେ ଦୀର୍ଘ ଉ ପରେ ସ ଉଚ୍ଚାରଣ ହେଉଛି। ସେଇଭଳି ଆହୁରି ଶବ୍ଦ ଆସିବ ଦୂଷଣ, ଦରେ ଦୀର୍ଘ ଉ, ତାପରେ ସ ଉଚ୍ଚାରିତ ହେଉଅଛି, ତେଣୁ ସେଇଟା ମୂର୍ଦ୍ଧନ୍ୟ ଷ ହେବ। ମୂଷିକ, ମରେ ଦୀର୍ଘ ଉ, ତାପରେ ମୂର୍ଦ୍ଧନ୍ୟ ଷ ହେବ। ଭୂଷଣ, ଭରେ ଦୀର୍ଘ ଉ, ତାପରେ ସ ଉଚ୍ଚାରିତ ହେଉଛି, ସେଇଟା ମୂର୍ଦ୍ଧନ୍ୟ ଷ ହେବ। ତେବେ ଏଇଟାକ ଦୀର୍ଘ ଉ ପରେ ଯଦି ସ ଉଚ୍ଚାରିତ ହେଉଥାଏ, ତେବେ ସେଇଠାରେ ଆମେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ କରିବା। ତାପରେ ଏକାର ନେବା, ଏ ବି ଗୋଟିଏ ସ୍ୱରବର୍ଣ୍ଣ। ଏକାରରେ ଧରାଯାଉ ଗୋଟିଏ ମୁଁ ଉଦାହରଣ ନେଲି ଗବେଷଣା। ଗବେଷଣାରେ ଏଠି ଏକାର ରହୁଛୁ, ବରେ ଏକାର ରହୁଛୁ, ତାପରେ ସ ଉଚ୍ଚାରିତ ହେଉଅଛି, ଅର୍ଥାତ୍ ଏଇଠି ମୂର୍ଦ୍ଧନ୍ୟ ଷର ପ୍ରୟୋଗ କରାଯିବ। ସେଇଭଳି ଶେଷ, ନିଷେଧ, ବିଶେଷ, ଏଇସବୁ ଶବ୍ଦରେ ଆମେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ କରିବା। ଐକାରରେ ଦେଖିବା ହିତୈଷଣା, ଇଏ ଗୋଟିଏ ଶବ୍ଦ, ଏଇଠି ତରେ ଐକାର ଅଛି, ତେଣୁ ସେଇଥିପାଇଁ ଏଇଠି ମୂର୍ଦ୍ଧନ୍ୟ ଷର ପ୍ରୟୋଗ ହେଇଅଛି। ତେଣୁ ତାପରେ ଆଉ ଗୋଟିଏ ଶବ୍ଦକୁ ଆମେ ଯଦି ଯିବା ଔକାରରେ, ଧରାଯାଉ ଔକାରରେ ଔଷଧ, ଔଷଧରେ ଏଠି ଲକ୍ଷ୍ୟ କର ଔ ଅଛି, ଔ ପରେ ସ ଉଚ୍ଚାରିତ ହେଉଅଛି, ତେଣୁ ସେଠାରେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ ହେଲା। ତେବେ ଏତିକି ଆମକୁ ମନେ ରଖିବାକୁ ପଡ଼ିବ ଯେ ଦନ୍ତେଶ କ୍ଷେତ୍ରରେ ଅ ଆ ସ୍ୱରବର୍ଣ୍ଣ ପରେ ସ ଉଚ୍ଚାରିତ ହେଉଥିଲେ ଆମେ ଦନ୍ତେଶର ପ୍ରୟୋଗ କରୁଛେ। ଅ ଆ ଛାଡ଼ିଦିଅ, ତାପରେ ରହିଲା ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ ଛାଡ଼ିଦିଅ, ଏ ଐ, ତାପରେ ଓ ଛାଡ଼ିଦିଅ, ଔ, ଏଇ ସ୍ୱରବର୍ଣ୍ଣ ପରେ ଯଦି ସ ଉଚ୍ଚାରିତ ହେଉଥାଏ, ତେବେ ସେଠାରେ ଆମେ ମୂର୍ଦ୍ଧନ୍ୟ ଷର ପ୍ରୟୋଗ କରିବା। ଇଏ ତ ସ୍ୱରବର୍ଣ୍ଣକୁ ନେଇକି ମୂର୍ଦ୍ଧନ୍ୟ ଷର ତାର ପ୍ରୟୋଗର ବିଧି ବା ନିୟମ। ପୁଣି ଆ ପରେ ଆମେ ଦେଖିବା ଆଉ କେତେଟା ବିଧି ଅଛି, ତାକୁ ମୁଁ କହୁଛି, ମନ ଦେଇକି ଶୁଣ। କ ବର୍ଗର ଯେକୌଣସି ଗୋଟିଏ ଅକ୍ଷର ପରେ ଯଦି ର ଆସୁଥିବ ଏବଂ ତାପରେ ଯଦି ସ ଉଚ୍ଚାରିତ ହେଉଥାଏ, ତେବେ ସେଇ ସଟି ମୂର୍ଦ୍ଧନ୍ୟ ଷ ହେବ। ଅର୍ଥାତ୍ କ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଗୋଟିଏ ବର୍ଗ ନାଁ ହେଉଛି କ। କ ବର୍ଗ। କ ବର୍ଗରେ କିଏ କିଏ ରହିଲେ? କ, ଖ, ଗ, ଘ, ଙ, ପାଞ୍ଚଟି ରହିଲେ ବର୍ଣ୍ଣ। ଏଇ ପାଞ୍ଚଟି ବର୍ଣ୍ଣ ପରେ ଯଦି ର ରହୁଥିବ, ତାପରେ ଯଦି ସ ଉଚ୍ଚାରିତ ହେଉଥିବ, ତେବେ ସେଇ ସଟି ମୂର୍ଦ୍ଧନ୍ୟ ଷ ହେବ। କେତେଟା ଉଦାହରଣ ଦେଖିବା। ଧର ଚିକିତ୍ସା, ଏଠି ଚିକିତ୍ସାରେ ଲକ୍ଷ୍ୟ କର କ ରହିଛି, ତାର ଦୀର୍ଘଇ, ତାପରେ ମୂର୍ଦ୍ଧନ୍ୟ ଷରେ ରେଫ୍ ରହିଲା। ମୂର୍ଦ୍ଧନ୍ୟ ଷରେ ରେଫ୍ ଅର୍ଥାତ୍ ମୂର୍ଦ୍ଧନ୍ୟ ଷ ପୂର୍ବରୁ ର ମିଶିଛି, ର ସଂଯୁକ୍ତାକ୍ଷର ହେଇଛି। ର ଯଦି କୌଣସି ବର୍ଣ୍ଣ ପୂର୍ବରୁ ସଂଯୁକ୍ତାକ୍ଷର ହୁଏ, ତେବେ ତାହା ରେଫ ହେଇକି ପ୍ରୟୋଗ ହେଇଥାଏ। ଅର୍ଥାତ୍ ଏଇଠାରେ କ ଆଉ ମୂର୍ଦ୍ଧନ୍ୟସର ମଝିରେ ର ରହିଛି, ସେଇଥିପାଇଁ ମୂର୍ଦ୍ଧନ୍ୟସରେ ରେଫ ହେଇଛି। ଅର୍ଥାତ୍ ଆମ ସୂତ୍ରକୁ ଅନୁସାରେ କହିବାକୁ ଗଲେ କ ବର୍ଗର ପରେ ର ରହିଛି, ତାପରେ ସ ଉଚ୍ଚାରିତ ହେଉଅଛି, ତେଣୁ ସେଇ ସଟି ମୂର୍ଦ୍ଧନ୍ୟସ ହେଇଛି। ସେଇଭଳି ଉତ୍କର୍ଷ, ଉତ୍କର୍ଷରେ ମଧ୍ୟ ଠିକ୍ ସେଇଭଳି କ ପରେ ଏ ଯେଉଁ ରେଫ ରହିଛି, ତାମାନେ ର, ଅର୍ଥାତ୍ ତାପରେ ସ ଉଚ୍ଚାରିତ ହେଉଅଛି, ତେଣୁ ଏଠାରେ ଉତ୍କର୍ଷରେ ମୂର୍ଦ୍ଧନ୍ୟସ ହୋଇଅଛି। ତେବେ ଏଇଠି ଆମେ ଜାଣିଲେ ଗୋଟିଏ ସୂତ୍ର ଯେ କ ବର୍ଗର ଯେକୌଣସି ଗୋଟିଏ ବର୍ଣ୍ଣ ଯଦି ଥାଏ, ତାପରେ ଯଦି ର ଆସୁଥିବ ଏବଂ ତାପରେ ଯଦି ସ ଉଚ୍ଚାରିତ ହେଉଥିବ, ତେବେ ସେଇ ସଟି ମୂର୍ଦ୍ଧନ୍ୟସ ହେବ। ତାପରେ ଦେଖିବା ବିସର୍ଗ ସନ୍ଧି ଜାତରେ ସର ମୂର୍ଦ୍ଧନ୍ୟସର ସ୍ଥାନ। ବିସର୍ଗ ସନ୍ଧିରେ ମୂର୍ଦ୍ଧନ୍ୟସର ସ୍ଥାନ କେଉଁଠି? ବିସର୍ଗ ପରେ ଟ ବା ଠ ଥିଲେ ସେଇ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହୁଏ। ଗୋଟେ ଉଦାହରଣ ନେବା, ଯେମିତି ଧନୁଃ ଯୁକ୍ତ ଟଙ୍କାର ସମାନ ଧନୁଷ୍ଟଙ୍କାର। ଏଇଠି ବିସର୍ଗ ପରେ ଟ ଅଛି, ତେଣୁ ଏଇ ବିସର୍ଗ ଆମର ଚିହ୍ନଟି ସେଇଟା ଅମିଟ୍ ହେଇଯାଇକି ବା ଡିଲେଟ୍ ହେଇଯାଇ ତାହାରି ସ୍ଥାନରେ ମୂର୍ଦ୍ଧନ୍ୟସ ଆସିଯାଇଛି। ସେଇଥିପାଇଁ ଧନୁଃ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର ହେଲା। ସେହିପରି ଯଦି ବିସର୍ଗ ପରେ ପ ଆସୁଥିବ, ତେବେ ସେଇ ବିସର୍ଗ ଚିହ୍ନଟି ଲୋପ ହେଇ ତାହାରି ସ୍ଥାନରେ ମୂର୍ଦ୍ଧନ୍ୟସ ହେବ। ଯେଭଳିକି ଆମେ ଗୋଟିଏ ଶବ୍ଦ ନେଇଛେ ନିହି ଯୁକ୍ତ ପାପ। ଏଠି ଲକ୍ଷ୍ୟ କର, ବିସର୍ଗ ପରେ ପ ଆସୁଅଛି, ତେଣୁ ଏଇ ବିସର୍ଗ ସ୍ଥାନଟି ମୂର୍ଦ୍ଧନ୍ୟସ ହେଇଗଲା, ତେଣୁ ହେଲା କ'ଣ ନା ନିଷ୍ପାପ। ସେହିପରି ଆହୁରି ହେବ ଚତୁଃ ଯୁକ୍ତ ପଦ ଚତୁଷ୍ପଦ। ସେହିଭଳି ଧନୁଃ ଯୁକ୍ତ ପାଣି ଧନୁଷ୍ପାଣି। ତେବେ ଏଇ ବିସର୍ଗଟି ଲୋପ ହେଉଛି, ତାହାରି ସ୍ଥାନରେ ମୂର୍ଦ୍ଧନ୍ୟସ ହେଉଛି କେତେବେଳେ ନା ଯେତେବେଳେ ବିସର୍ଗ ପରେ ପ ବର୍ଣ୍ଣ ଆସିବ, ସେତେବେଳେ ବିସର୍ଗର ଲୋପ ହେଇ ତାହାରି ସ୍ଥାନରେ ହିଁ ମୂର୍ଦ୍ଧନ୍ୟସର ପ୍ରୟୋଗ ହେବ। ଏଇଟା ପ ଗଲା। ସେହିପରି ଫ ବି ଯଦି ଆସେ, ତେବେ ବିସର୍ଗଟି ଲୋପ ହେବ ଏବଂ ବିସର୍ଗର ସ୍ଥାନରେ ମୂର୍ଦ୍ଧନ୍ୟସ ହେଇଯିବ। ଗୋଟେ ଉଦାହରଣ ନେବା, ନିହି ଯୁକ୍ତ ଫଳ। ଏଠି ଫ ଆସିଛି, ତେଣୁ ନିଷ୍ଫଳ ବିସର୍ଗଟି ଏଇଠି ମୂର୍ଦ୍ଧନ୍ୟସ ହେଇଛି। ଏଇ ହେଲା ଆମର ଯେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସର ସ୍ଥାନ, ଅର୍ଥାତ୍ ବିସର୍ଗ ଆମର ଯେଉଁ ଚିହ୍ନଟି ଅଛି, ସେଇ ଚିହ୍ନଟି କେଉଁ ସମୟରେ ମୂର୍ଦ୍ଧନ୍ୟସକୁ ପରିବର୍ତ୍ତିତ ହୋଇଥାଏ। ଆପରେ ଦେଖିବା ଆଉ ଗୋଟିଏ ନିୟମକୁ ଯିବା। ବୈଦେଶିକ ଶବ୍ଦ ବା ଇଂରାଜୀ ଶବ୍ଦ କ୍ଷେତ୍ରରେ ମୂର୍ଦ୍ଧନ୍ୟସର ଏଇ ନିୟମ ଗୁଡ଼ିକ ଲାଗୁ ହୁଏ ନାହିଁ। ପୂର୍ବ ଭିଡ଼ିଓରେ କୁହାଯାଇଛି ଯେ ବୈଦେଶିକ ଶବ୍ଦ ପାଖରେ ଯେତେବେଳେ ସ୍ୱର ଉଚ୍ଚାରିତ ହେବ, ସେତେବେଳେ ଦନ୍ତେଶର ପ୍ରୟୋଗ କରିବ, ସେଇଠାରେ ମୂର୍ଦ୍ଧନ୍ୟସର ପ୍ରୟୋଗ ହେବ ହିଁ ନାହିଁ। ତାର ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ଯେକୌଣସି ସ୍ୱରବର୍ଣ୍ଣ ବି ରହୁ, ଯେଉଁଟାକି ଓଡ଼ିଆର ଭାଷାରେ ମୂର୍ଦ୍ଧନ୍ୟସର ନିୟମ ମାନିକି ଚାଲୁଛି ବା ଲେଖାଯାଇଛି, ତାହା କେବେ ବି ବୈଦେଶିକ ଶବ୍ଦ ବା ଇଂରାଜୀ ଶବ୍ଦ କ୍ଷେତ୍ରରେ ଲାଗୁ ହେବ ନାହିଁ। ସେଠାରେ ଦନ୍ତେଶର ପ୍ରୟୋଗ ହୋଇଥାଏ। ଏହା ବ୍ୟତୀତ ଆଉ କିଛି ଆମ ଭାଷାରେ ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ିକ ସ୍ୱାଭାବିକ ରୂପରେ ପ୍ରୟୋଗ ହେଉଅଛି, ଏଗୁଡ଼ିକରେ ମୂର୍ଦ୍ଧନ୍ୟ ଷର ନିୟମ ଲାଗୁ ହେଇନଥାଏ। ସେଇ ଶବ୍ଦ ଗୁଡ଼ିକ ଏକରେ ହେଲା ଅନୁସରଣ, ବିସ୍ମରଣ, ବିସର୍ଗ, ବିସ୍ତାର, ବିସୂଚିକା, ଅନୁସନ୍ଧାନ ଇତ୍ୟାଦି। ଏଠି ଲକ୍ଷ୍ୟ କର, ଅନୁସରଣରେ ହର୍ଷଉ ରହୁଛୁ, ମୂର୍ଦ୍ଧନ୍ୟ ଷ ହେବା କଥା, କିନ୍ତୁ ଏଠି ଦନ୍ତେଶର ପ୍ରୟୋଗ ହେଇଛି। ବିସ୍ମରଣ, ଏଠି ହର୍ଷିକାର ଅଛି ପରେ, ତେଣୁ ମୂର୍ଦ୍ଧନ୍ୟ ଷ ହେବା କଥା, କିନ୍ତୁ ସ୍ୱାଭାବିକ ରୂପ ହେତୁ ଏଠାରେ ଦନ୍ତେଶ ହେଇଛି। ବିସର୍ଗରେ ଠିକ୍ ସେଇଭଳି ଏଇଠି ହର୍ଷେଇ ଅଛି, ଆମର ନିୟମ ଦୃଷ୍ଟିରୁ ମୂର୍ଦ୍ଧନ୍ୟ ଷ ହେବା କଥା, କିନ୍ତୁ ହେବ ନାହିଁ, କାରଣ ଏହା ପ୍ରଚଳିତ ଶବ୍ଦ ବା ଏହାର ବ୍ୟତିକ୍ରମ। ବିସ୍ତାର ସେଇଭଳି, ବିସୂଚିକା, ଅନୁସନ୍ଧାନ ଠିକ୍ ସେଇଭଳି। ତେବେ ଏଥିରେ ଆମେ ମୂର୍ଦ୍ଧନ୍ୟ ଷର କେତେକ ପ୍ରୟୋଗ ଜାଣିଲେ। ଆମେ ଯେତେବେଳେ ଶବ୍ଦକୁ ଲେଖିବା, ମନ ଭିତରେ ଯେତେବେଳେ ଆସିବ ସନ୍ଦେହ ଯେ ଦନ୍ତେଶ ହେବ ନା ତାଲବେଶ ହେବ ନା ମୂର୍ଦ୍ଧନ୍ୟ ଷ ହେବ, ସେ ସନ୍ଦେହ ଯଦି ମୂର୍ଦ୍ଧନ୍ୟ ଷର ନିୟମକୁ ଆମେ ଟିକେ ଟିକେ ମନେ ରଖୁଥିବା, ତେବେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ବା ଉପଯୁକ୍ତ ବନାନ ବି କେଟା ଠିକ୍ ବନାନ ପରୀକ୍ଷାରେ ପଡ଼ୁଛୁ ତାକୁ ବି ଆମେ ବାଛିପାରିବା। ତେବେ ମୂର୍ଦ୍ଧନ୍ୟ ଷ କଥା ଜାଣିଲେ। ଆର ପରବର୍ତ୍ତୀ ଭିଡ଼ିଓ ଆମେ ଣତ୍ୱ ବିଧିକୁ ଯିବା। ସେଠାରେ ମାନେ କେଉଁ ସ୍ଥାନରେ ମୂର୍ଦ୍ଧନ୍ୟ ହେବ, କେଉଁ ସ୍ଥାନରେ ଦନ୍ତେନ ହେବ, ତାର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ତେବେ ଆଜି ଏତିକିରେ ରହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ବହୁତ ସମୟ ନଷ୍ଟ କରି ଭିଡ଼ିଓଟିକୁ ଦେଖିଛନ୍ତି, ଯଦି ଟିକିଏ ଭଲ ଲାଗିଥିବ ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏତିକିରେ ରହିଲି, ନମସ୍କାର।